ବାହାର ହୋଇଲୁ। ନାନା ସର୍ପ ଘର ଧରି ଆନିତେ ବହି। ଆଠ ନାଗ ଚିତ୍ରି ଆନିତେ ବହି। କାନ୍ଦିତେ କେତେ ପ୍ରକାର। ସାପୁଆକେ ନାରୀ। ସାପୁଆକେ ନାରୀ ଭାଇ। ଭୂତ ଭାଇମାନେ, ଏ ଜନସମାଜକୁ ଟିକେ ଦିଗ୍ଦର୍ଶନ ବାର୍ତ୍ତା ଦେବା। ହଁ, ଜୀବରେ ଧର୍ମ ନାମରେ, ଜୀବରେ ଦୟା ନାମରେ ଧର୍ମ। ଏ ସର୍ପସର୍ପ ଗୁଡାକ ହଉଛନ୍ତି ମଣିଷର ହିତକାରୀ ଜୀବ। ସାପର ଉପରେ ଆଜ୍ଞା ବିପଦ ପଡ଼ିଲେ ସେ ଆଜ୍ଞା ଚୋଟ ମାରେ। ସାପ ଠାରୁ ଆମର ମୂଲ୍ୟ ଔଷଧ ତିଆରି କରାଯାଉଛି ତାର ବରଳରେ। ସାପ ଆଜ୍ଞା ଅଦରକାରୀ ନାହିଁ, ଦରକାରୀ। ପାର୍ଥିବ ଜଗତରେ ମନୁଷ୍ୟ ଯେତେ ସୃଷ୍ଟି କରିଛନ୍ତି ଜୀବଜନ୍ତୁ, ସବୁଗୁଡ଼ିକ ମନୁଷ୍ୟର ହିତ ପାଇଁ। ତେଣୁକରି ସାପମାନଙ୍କୁ ଆଜ୍ଞା କେହି ବଧ କରିବେ ନାହିଁ। ଜୀବରେ ଟିକେ ଧର୍ମ କରିବେ।
ହେ ବାବୁମାନେ, ହେ ଭାଇମାନେ, ଯଦି ଆପଣଙ୍କ ଘରେ ଘରେ ସର୍ପ ପଶିଯାଏ, ତାହେଲେ ତାକୁ କେବେ ମାରନ୍ତୁ ନାହିଁ। ଲୋକ ଡକାଇ ତାକୁ ଘରୁ ବାହାର କରି ବାହାରେ ଛାଡ଼ି ଦିଅନ୍ତୁ।
ଆଉ ହେ ଭାଇମାନେ, ଭଉଣୀମାନେ, ଟିକେ କର୍ଣ୍ଣ ଦେବେ ତ। କୌଣସି ଜୀବଜନ୍ତୁ ପକ୍ଷୀମାନଙ୍କୁ ଆବଦ୍ଧ କରି କଷ୍ଟ ଯନ୍ତ୍ରଣା କରି ନର୍କ ପିପରା ଲଟେଇବେ ନାହିଁ। ସେମାନଙ୍କୁ ମୁକ୍ତ ଆକାଶରେ ବିହଙ୍ଗ ଯେମିତି ଛାଡ଼ିଦେଲା ଭଳିଆ ଛାଡ଼ିଦେବେ। ପକ୍ଷୀମାନଙ୍କୁ ଆଜ୍ଞା ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖିବେ ନାହିଁ। ସେ ଟିକେ ପ୍ରଭୁଙ୍କୁ ଡାକିବା ତ। ହେ ଜୟ ଜୟ ସଦା ଶିବ, ତୁମ୍ଭ ପାଦ ତଳେ ପ୍ରାଣ ବାନ୍ଧବ। ହେ ଜୟ ଜୟ ସଦା ଶିବ, ତୁମ୍ଭ ପାଦ ତଳେ ପ୍ରାଣ ବାନ୍ଧବ। ହେ ଦୟା କରିବ ହେ ଅଚ୍ୟୁତ।